ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟପ୍ରଦା ସାଇନା କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ରେସିପି ବନେଇକି ଦେଖେଇବି, ଯାହାର ନାଁ ହେଉଛି ଗ୍ରୀନ୍ ଚିଲି ଚିକେନ୍। ଏହା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବନେଇବା ବହୁତ ସହଜ ମଧ୍ୟ। ତେବେ ଆସନ୍ତୁ ଏବେ ଆମେ ଆରମ୍ଭ କରିବା। ପ୍ରଥମେ ମୁଁ ଚୁଲିରେ କରେଇ ବସେଇକି କରେଇରେ 2 ଚାମଚ ତେଲ ନେଇଛି। ତେଲ ଗରମ ହୋଇଗଲାଣି। ଏବେ ଆମେ ସେଥିରେ 2ଟି ତେଜପତ୍ର, ଖଣ୍ଡେ ଡାଳଚିନି, 2ଟି ଲବଙ୍ଗ, 3 4ଟି ଗୋଲମରିଚ ପକାଇବା। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ସେଥିରେ 4 5ଟି ପିଆଜକୁ ଛୋଟ ଛୋଟ କରି କାଟିକି ସେଥିରେ ପକାଇବା। ପିଆଜକୁ ପକାଇକି ଟିକେ ଭାଜିବା। ପିଆଜ ଆମର ଟିକେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟକୁ ପକାଇବା। ଏଠି ମୁଁ 1 ଇଞ୍ଚ ଅଦା, 2 ବୁଦା ରସୁଣକୁ ବାଟିକି ରଖିଥିଲି। ଏବେ ଆମେ ଅଦା ରସୁଣ ବଟାକୁ ଦେଇକି ଅଳ୍ପ ଟିକେ ପାଣି ଦେବା। ପାଣି ଦେଇକି ମସଲାକୁ କଷେଇବା। ମସଲାକୁ ଆମେ ଭଲ ଭାବରେ କଷେଇବା, ଯେମିତି ଅଦା ରସୁଣର କଞ୍ଚା ବାସ୍ନା ଆଉ ରହିବନି। ମସଲା ଟିକେ ସିଝିବା ପାଇଁ ଆଉ 1 କପ୍ ପାଣି ଦେବା। ପାଣି ଦେଇକି ମିଶେଇକି କଷେଇବା। ଏବେ ଅଦା ରସୁଣର କଞ୍ଚା ବାସ୍ନା ଆଉ ନାହିଁ। ଏବେ ଆମେ ସେଥିରେ 2ଟି ଟମାଟୋକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ପକାଇଦେବା। ତାକୁ ପକାଇକି ମସଲାକୁ ଭଲ ଭାବରେ କଷେଇବା। ଏବେ ମସଲା ଟିକେ ସିଝିବା ପାଇଁ ଆଉ 1 କପ୍ ପାଣି ଦେବା। ପାଣି ଦେଇକି ମିଶେଇକି କଷେଇବା। ମସଲାକୁ ଭଲ ଭାବରେ କଷେଇଦେବା, ଟମାଟୋ ଯେମିତି ଭଲ ଭାବରେ ଫିଟିଯିବ। ଏବେ ମସଲା ଟିକେ ଜଲ୍ଦି ସିଝିବା ପାଇଁ ସ୍ୱାଦ ଅନୁସାରେ ଲୁଣ ପକାଇବା। ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ପକାଇକି ତାକୁ ମିଶେଇକି କଷେଇବା। ଟମାଟୋ ଭଲ ଭାବରେ ଫିଟିଗଲାଣି। ଏବେ ଆମେ ସେଥିରେ 100 ଗ୍ରାମ କଞ୍ଚା ଲଙ୍କାକୁ ମୁଁ ମଝିରୁ 2 ଫାଳ କରିକି ଚିରି ନେଇଛି। ତା'ର ମଞ୍ଜି ସବୁ ଭଲ ଭାବରେ ବାହାର କରିକି ତାକୁ ପାଣିରେ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ମସଲା ଦେହରେ କଞ୍ଚା ଲଙ୍କାକୁ ପକାଇକି କଷେଇବା। ମସଲା ଟିକେ ସିଝିବା ପାଇଁ ଆଉ 1 କପ୍ ପାଣି ଦେଇକି ତାକୁ କଷେଇବା। ଏଠି ମୁଁ କଞ୍ଚା ଲଙ୍କାରୁ ଭଲ ଭାବରେ ମଞ୍ଜି ଛଡ଼େଇକି ଧୋଇ ନେଇଛି, ସେଥିପାଇଁ ବେଶୀ ରାଗ ଲାଗିବନି। ଆଉ 1 କପ୍ ପାଣି ଦେଇକି ମସଲାକୁ ଆମେ କଷେଇବା। ମସଲାକୁ କଷେଇକି ଲଙ୍କାକୁ ଭଲ ଭାବରେ ଫିଟେଇ ଦେବା। ଏବେ ଆମେ ଆଉ 1 କପ୍ ପାଣି ଦେବା। ପାଣି ଦେଇକି ମସଲାକୁ କଷେଇବା। ମସଲା ଭଲ ଭାବରେ କଷେଇ ହେଇଗଲାଣି। ତେଲ ମଧ୍ୟ ଛାଡ଼ି ଛାଡ଼ି ଆସିଲାଣି। କଞ୍ଚା ଲଙ୍କା ବି ବହୁତ ଭଲ ଭାବରେ ଫିଟି ଯାଇଛି। ଏବେ ଆମେ 500 ଗ୍ରାମ ଚିକେନକୁ ଭଲ ଭାବରେ ଧୋଇକି ରଖିଥିଲି, ସେଥିରେ ପକାଇଦେବା। ଭଲ ଭାବରେ କଷେଇ ନେବା। ଏବେ ଆମେ ସେଥିରେ କିଛି ଗୁଣ୍ଡ ମସଲା ପକାଇବା। ରାଗ ଅନୁସାରେ ଲଙ୍କା ପାଉଡ଼ର ପକାଇବା। 1 ଚାମଚ ଚିକେନ ମସଲାକୁ ପକାଇକି ଆମେ ତାକୁ କଷେଇବା। ଚିକେନ ସିଝିବା ପାଇଁ ଏବେ ଆମେ ସେଥିରେ 3-4 କପ୍ ପାଣି ଦେବା। ପାଣି ଦେଇକି ଭଲ ଭାବରେ ମିଶାଇ ଦେବା। ମୁଁ ଏଠି ଅଳ୍ପ ଗ୍ରେଭି ରଖିବି, ସେଥିପାଇଁ ମୁଁ 3-4 କପ୍ ପାଣି ଦେଇଛି। ଆପଣମାନେ ଯଦି ଅଧିକ ଗ୍ରେଭି ଚାହାନ୍ତି ତାହେଲେ ଅଧିକ ପାଣି ଦେଇପାରନ୍ତି। ଏବେ ଆମେ ସିଝିବା ପାଇଁ ତାକୁ 15 ମିନିଟ୍ ଘୋଡ଼େଇ ଦେବା। 15 ମିନିଟ୍ ହେଇଗଲାଣି। ଏବେ ଆମେ ତାକୁ ଟିକେ ଦେଖିନେବା। ଚିକେନ୍ ସିଝିନି, ଆଉ ଟିକେ ସିଝିବ। ଏବେ ଆମେ ତାକୁ ଆଉ 5 ମିନିଟ୍ ଘୋଡ଼େଇ ଦେବା। 5 ମିନିଟ୍ ହେଇଗଲାଣି। ଚିକେନ୍ ଭଲ ଭାବରେ ସିଝି ଯାଇଛି, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିଲାଣି। ତାକୁ ଟିକେ ମିଶାଇ ନେବା। ଗ୍ରେଭି ବି ମୁଁ ଯେତିକି ରଖିବାକୁ ଚାହୁଁଥିଲି ସେତିକି ହେଇଯାଇଛି।
ଏବେ ଆମେ ସେଥିରେ ଗରମ ମସଲା ପକାଇକି ତାକୁ ଭଲ ଭାବରେ ମିଶାଇ ନେବା। ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ଥରେ ବନେଇକି ଖାଇଲେ ଏହାକୁ ବାରମ୍ବାର ଖାଇବା ପାଇଁ ଆପଣମାନଙ୍କର ଇଚ୍ଛା ହେବ। ଜାଳକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା। ଏବେ ଆମର ଗ୍ରୀନ୍ ଚିଲି ଚିକେନ୍ ସରିଯାଇଛି। ତାକୁ ଗୋଟେ ବାଉଲକୁ ବାହାର କରିନେବା। ଏବେ ଶେଷରେ ରଖିଥିବା ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ତା ଉପରେ ଏମିତି ପକାଇ ନେବା। ଏହାକୁ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ ଏବଂ ଗରମ ଗରମ ଟେଷ୍ଟ କରନ୍ତୁ। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଏଇଭଳି ନୂଆ ପୁରୁଣା ରେସିପି ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ସାଇନା କିଚେନକୁ ବିଦାୟ ଦିଅନ୍ତୁ। ନମସ୍କାର।